Very very good morning, friends. କାଲି ରାତିରେ ଶୋଇବାକୁ ବହୁତ କଷ୍ଟ ହେଲା, କାହିଁକିନା କାଲି ଦୋକାନରୁ ଆସିଲି ଟିକେ ବହୁତ ଲେଟ୍ରେ, ଆଉ ମନଟା ବି ଭଲ ନାହିଁ, ଆଉ ବହୁତ କଷ୍ଟ ବି ଲାଗିଲା, କାହିଁକିନା ଏଇ ଦେଖିପାରୁଛନ୍ତି ତ ଚର୍ବି ଘୁଗୁନି ଗରମ କରିବା ସମୟରେ ଆଉ ଅତିରିକ୍ତ ଗରମ ହେଇଗଲା। ମୁଁ ତାର ଯେଉଁ ଢାଙ୍କଣାଟା ସେଇଟା କପଡ଼ାରେ ଧରିକି ଏମିତି ମାନେ ଟେକୁଥିଲି, ମାନେ ଏତେ ଗରମ ହେଇଥିଲା, ତାର ବାଷ୍ପଟା ଆଇଲା ପୁରା ଏଇଠି ମୋର ଲାଗିଗଲା। ଏଇ ଦେଖନ୍ତୁ, ତ ଥଣ୍ଡା ପାଣିରେ ବୁଡ଼ିକି ରଖିଥିଲି, ଆଉ ଘରକୁ ଆସିଲା ପରେ କଲଗେଟ୍ ଲଗେଇ ଦେଇଥିଲି। ରାତି ସାରା ତ ଜଳା ପୋଡ଼ା ହେଲା ପୁରା, ମାନେ କ'ଣ ଆଉ କହିବି, ଜଳା ପୋଡ଼ା ତ ହେଲା। ଶୋଇବା ପାଇଁ ଲେଟ୍ ହେଲା। ଏବେ ବି ଉଠିଲି 7:30 ବାଜିଲାଣି। ପୁଣି ଆଜି ପାୱାର କଟ୍ ଅଛି, ଆଉ ପାଣି ବି ପୂରେଇତେ ହେବ। ତ ପାଣି ପୂରେଇବା ଆଉ ଦେଖିବା ସତରେ କ'ଣ ଫୁଟକା ହବ ନା ନାହିଁ, ଦେଖିବା ଧୋଇକି ଅବସ୍ଥାଟା କ'ଣ ହେଇଛି। ତ ଚାଲନ୍ତୁ ଏବେ ଯିବା ପାଣି ପୁରେଇବା। ତ ଫ୍ରେଣ୍ଡସ୍, ପୁରୁଣା ଘର ଏତିକ ଭାଙ୍ଗା ଯାଇଛି। ତ ଏ ଗଛ ପାଖରୁ ଏ କେବିନ ଲାଷ୍ଟ ଯା ମୋ ଜାଗା ପୁରା ସିଧା। ତ ଟେପ୍ଟା ଆଣିକି ଏଇଠି ରଖିଥିଲି, ଆଉ ଘର ପର୍ଯ୍ୟନ୍ତ ନେଇପାରିନଥିଲି, କାହିଁକିନା ପୁରୁଣା ଘରଟା ଥିଲା ନା। ତ ଯାହା ହଉ ପାଣି ଆସୁଛି, ପୁରି ଦେବା। ପୁରିବା ଆଗରୁ ଆଗେ ହାତଟା ଦେଖିଦେବା ଫ୍ରେଣ୍ଡସ୍, ମାନେ ସତରେ ଫୁଟକା ତ ହେଇନାହିଁ, ରାତିରେ ବହୁତ କଷ୍ଟ ହେଲା ଫ୍ରେଣ୍ଡସ୍। ତ କଲଗେଟ୍ ଲଗେଇ ଦେଇଥିଲି ଆଉ ଆରେ ଯା, ସତରେ ପାଣି ବାହାରିଲାନି, କ'ଣ କରିବା ଆଜି, ଗୋଟେ ଟେନସନ୍। ଯାହା ବି ହଉ, ଖାଲି ହାତଟା ଟିକେ କଳା ପଡ଼ିଯାଇଛି, ବାକି ଯାହା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଯାହା ହଉ ମାନେ ଖାଲି ସିଝି ଯାଇଛି ହାଲକା ହାଲକା, ଆଉ ଯାହା ହଉ ଫୁଟକା ହେଇନି, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଆପଣମାନେ ତ ଦେଖିଲେ ପାଣି ତ ବାହାରୁନି, କ'ଣ କରିବା, ନହେଲେ ବାଲିଆପାଳ ପେଟ୍ରୋଲ ଟାଙ୍କିକୁ ପାଣି ଆଣିବା ପାଇଁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟିକେ ସବସ୍କ୍ରାଇବ୍ କରନ୍ତୁ ନା, ଆଉ କ'ଣ କହିବି, କିଛି ହାତରୁ ଯିବନି। ରହୁଛି, ବାଏ ବାଏ।